ଏ ସଙ୍ଗାତ, ଏ ଆମ ସଙ୍ଗାତୁଣୀଙ୍କର କିଛି ଅସୁବିଧା ନାହିଁ। ଡାକ୍ତର ବାବୁଙ୍କ ପାଖରୁ ଭଲ କରି ବୁଝିକି ଆସିଛି।
ଏ ସଙ୍ଗାତ, ଡାକ୍ତର କ'ଣ କହିଲେ? କ'ଣ କହିଲେ? ମୋ ସତ୍ୟାଟା ଭଲ ହେଇଯିବଟି? ଆରେ, ଭଲ ହେଇଯିବ ମୋ ସତ୍ୟା?
ହଁ ସଙ୍ଗାତ, ସଙ୍ଗାତୁଣୀ ନିଶ୍ଚୟ ଭଲ ହେଇଯିବେ, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ ସଙ୍ଗାତ? ହେ, ମତେ ଲାଗୁଛି ତୁ ନିଶ୍ଚୟ ମତେ କିଛି ଲୁଚଉଛୁ। ହେ ସଙ୍ଗାତ, କହ କହ ସଙ୍ଗାତ, ଡାକ୍ତର କ'ଣ କହିଲେ? ମୁଁ କହ, ତତେ ମୋ ରାଣ।
ସଙ୍ଗାତୁଣୀଙ୍କର ଅପରେସନ ହବ।
ଅପରେସନ ହବ?
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ହଜାରେ ନୁହେଁ କି ହଜାରେ ନୁହେଁ, ଏକାଥରକେ 5000, 5 ଲକ୍ଷ ଟଙ୍କା। ହେ ସଙ୍ଗାତ, ଆରେ ଆରେ, ଏତେ ଗୁଡ଼ାଏ ଟଙ୍କା ମୁଁ ପାଇବି କୋଉଠୁରେ? ତାହେଲେ ମୋ ସତିଆଟା କ'ଣ ମରିଯିବ?
ଏ ସଙ୍ଗାତ, ଆରେ ତୁ ଏମିତି ଅମୁଗୁଳିଆ କଥା ଗୁଡ଼ାକ ତୁଣ୍ଡରେ ଧରୁଛୁ କେମିତିରେ? ଆରେ ତତେ ଟିକେ ଜ୍ୱର ହେଲେ ମୋ ସଙ୍ଗାତୁଣୀ ପରା ନଈରୁ 108 ଗରା ପାଣି ଆଣି ବୁଢ଼ୀ ଠାକୁର ଆଣିକି ଗାଧୋଇ ଦିଅନ୍ତି। ଢୋଲ ବାଡ଼େଇ ବାଡ଼େଇ ତୋ ହାତ ଦରଜ ହେଲେ ରାତି ରାତି ଉଜାଗର ରହି ସୋରିଷ ତେଲ ରସୁଣ ଫୁଟେଇ ତୋ ହାତ ଘଷନ୍ତି। ତୁ କେମିତି ତାଙ୍କ ମରିବା କଥା ତୁଣ୍ଡରେ ଧରୁଛୁ ରେ? କେମିତି ଧରୁଛୁ ତୁ?
କ'ଣ କରିବି ସଙ୍ଗାତ? ଆରେ କୋଉଠୁ ପାଇବି ଏତେ ଟଙ୍କା? କେମିତି ଭଲ କରିବି ମୋ ସତିଆ? ପାରିବିନି ରେ ସଙ୍ଗାତ, ପାରିବିନି ମୋ।
ହେ ସଙ୍ଗାତ, ତୁ ଜମା ବ୍ୟସ୍ତ ହନା। ତୋ ଘର ଢିଅ ସିନା ନିଲାମ ହେଇଗଲା, ହେଲେ ମୋ ଘର ପରା ଅଛି। ମୋ ସଙ୍ଗାତୁଣୀଙ୍କର ଦେହ ଭଲ କରିବା ପାଇଁ ଦରକାର ପଡ଼ିଲେ ମୋ ଘର ଢିଅ ତ ଛାଡ଼, ମୁଁ ମୋ ନିଜକୁ ବିକ୍ରି କରିଦେବି। ତୁ ବ୍ୟସ୍ତ ହନା ସଙ୍ଗାତ, ଆକାଶଟା ଔଷଧ ପାଇଁ ଯାଇଛି, ସିଏ ଆସୁ, ତାକୁ ଆମେ ସଙ୍ଗାତୁଣୀଙ୍କ ପାଖରେ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା।
ହଁ ହଁ।
ହେଲା?
ତୁ ଠିକ କଥା କହିଛୁ। ହଁ, ଠିକ କଥା କହିଛୁ।
କିଏ ତମେ? ଏଠି ଏତେ ବଡ଼ ପାଟିରେ କଥା ହଉଛ, ତମକୁ କଣ ଦେଖାଯାଉନି? ବଡ଼ ବଡ଼ ଅକ୍ଷର ଲେଖାଯାଇଛି ସାଇଲେଣ୍ଟ ଜୋନ୍।
ନାଇଁ ଆଜ୍ଞା, ଆମେ
କଣ ଆମେ? ଏଠି ତମର କାମ କଣ? ହେଇ, ସେପଟକୁ ମୁହଁ ବୁଲେଇ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ତତେ କଣ ଶୁଭୁନି? କିଏ ବେ ତୁ?
ବୋହୁମା।
ମାନ୍ୟବର, ତମେ ଆସି ଏଠି?
ହଁ ବୋଉମା, ଏ ସତ୍ୟା ଦେହଟା ଭୀଷଣ ଖରାପ ତ, ସେଇଥିପାଇଁ ନେଇ ଆସିଥିଲି।
ଶୁଣ, ଏଟା ପ୍ରାଇଭେଟ ନର୍ସିଂ ହୋମ୍, କୌଣସି ସରକାରୀ ଦାତବ୍ୟ ଚିକିତ୍ସାଳୟ ନୁହେଁ। ଏଠି ହାଇ ଫାଇ ଲୋକମାନଙ୍କ ଟ୍ରିଟମେଣ୍ଟ କରାଯାଏ, ଛୋଟ ଲୋକ ଭିକାରୀମାନଙ୍କ ପାଇଁ ନୁହେଁ।
ହେଲେ ଆମେ ଏତେ ଗୁଡ଼ାଏ ଟଙ୍କା ପାଇବୁ କୋଉଠୁ ବୋଉମା?
ଇଏ ଶୁଣ, ତମେ ଓଟି ରେଡି କର, ମୁଁ 15 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ହଁ, ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇ, ତମେ ବ୍ୟସ୍ତ ହୁଅନି।
ରଜତ, ଆରେ ତୁ ଏଠି?
ହଁ, ମୁଁ ନର୍ସିଂହୋମରେ ଚାକିରି କରିଛି, କିନ୍ତୁ ତମେ ଏଠି?
ଆରେ ଏ ସଙ୍ଗାତ, ହେ ସଙ୍ଗାତ, ଆରେ ଆମର ଆଉ କିଛି ଚିନ୍ତା କରିବାର ନାହିଁ ରେ। ଜଗନ୍ନାଥ ଆଣି ଆମକୁ ଠିକ ଜାଗାରେ ପହଞ୍ଚେଇଛନ୍ତି। ଆମ ସଙ୍ଗାତୁଣୀଙ୍କର ଆଉ କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ଆମ ସଙ୍ଗାତୁଣୀଙ୍କର।
ଏ ରଜତ, ରଜତ ରେ, ଆରେ ତୋ ବୋଉର ଦେହଟା ଭୀଷଣ ଖରାପ ରେ, ବହୁତ କଷ୍ଟ ପାଉଛି। ତାକୁ ଟିକେ ତୁ ବଞ୍ଚେଇ ଦେ ରେ ରଜତ, ତାକୁ ଟିକେ ତୁ ବଞ୍ଚେଇ।
ରଜ, ଏମାନଙ୍କୁ କହିଦିଅ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ୍, ସରକାରୀ ହସ୍ପିଟାଲ ନୁହେଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ରୋଗୀର ଟ୍ରିଟମେଣ୍ଟ ଆରମ୍ଭ କରା।
ନାଇଁ ନାଇଁ ବୋଉମା, ହଜାରେ ନୁହେଁ କି 5000 ନୁହେଁ, 5 ଲକ୍ଷ ଟଙ୍କା। ଏତେ ଗୁଡ଼ାଏ ଟଙ୍କା ଆମେ ପାଇବୁ କୋଉଠୁ?
ଶୁଣ, ତମ ପାଖରେ ଯଦି ଟଙ୍କା ନଥିଲା ତାହେଲେ ନର୍ସିଂ ଆସିବାକୁ ସାହସ କଲ କେମିତି?
ଇଏ ଭଗବାନ ବାଟ କଢ଼େଇ ଆଣିଲେ ରେ ରଜତ, ଭଗବାନ ବାଟ କଢ଼େଇ ଆଣିଲେ। ଇଏ ମୁଁ କ'ଣ ଜାଣିଛି ତୁ ଏଇ ମେଡିକାଲରେ ଅଛୁ ବୋଲି? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ତୋ ବୋଉକୁ ଏଇଠିକି ଆଣିଲେ ଭଲ ହେଇଯିବ, ତା ନହେଲେ
ତମ ସ୍ତ୍ରୀଟା ମରିଯିବ। ଏମିତିରେ କି ତମ ସ୍ତ୍ରୀଟା କୋଉ ଦେଶର ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ହେଇଥିବେ?
ସବୁ ପରେ ସିଏ ତମର ବଡ଼ ଯା, ବଡ଼ ଭଉଣୀ। ତମେ କ'ଣ ଜାଣିଛ ସେ କଥା ମୁଁ କହିପାରିବିନି, କିନ୍ତୁ ତମେ ଏତିକି ଜାଣିଥା, ମୋ ସଙ୍ଗାତୁଣୀଙ୍କର ତ୍ୟାଗ ପାଇଁ ଏଇ ରଜତଟା ଡାକ୍ତର ହେଇଛି, ଡାକ୍ତର।
ଓଇ, shut up! କହିଲା ଖଣ୍ଡେ ଡାକ୍ତର ହେଇଛି ଡାକ୍ତର। ଆରେ ତମ ପାଇଁ ସେ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଜଣେ ସାଧାରଣ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋଉମା। ଆରେ ଖାଲି ଭାଇ ନୁହେଁ, ମୋ ବଡ଼ ପୁଅ ସେ। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହଉଛି, ସେ ଖାଲି ତା ବଡ଼ ଭାଉଜ ନୁହେଁ, ସେ ତା ବୋଉ। ତାକୁ ଡାକ୍ତର କରିବା ପାଇଁ ଆମେ ଦି ଜଣ ଦିନ ଦିନ ଧରି ଉପାସ ରହିଛୁ। ତାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକୁ ମୂର୍ଖ କରିଦେଇଛୁ। ହେ ବୋଉମା, ଆଜି ଆମେ ବିପଦରେ ପଡ଼ିଛୁ। ଏ ବିପଦ ସମୟରେ ଆମକୁ ସାହା ହବା ଭାଇ ହିସାବରେ କ'ଣ ତାର ଧର୍ମ ନୁହେଁ?
ତମେ କେତେ ବଡ଼ ସ୍ୱାର୍ଥପର ମଣିଷଟେ, ମୁଁ ତ ଜମା କିଛି ବୁଝିପାରୁନି। ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ଭାଇ ପାଇଁ କରିଥିବା ତ୍ୟାଗର ପାଉଣା ମାଗୁଛି।
ଓ ନିଶା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଏଇ ତମ ବଡ଼ ଭାଇ ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ଭିକ ମାଗିବା ପାଇଁ ପଠେଇଛି। ଏଇ ତମ ବଡ଼ ଭାଇ, ଆରେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକି ବେଶ୍ୟାବୃତ୍ତି କରିବା ପାଇଁ ପଠେଇଛି। You rascal! ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ଏତେ ସାହସ ତୋର!
କି ସାହସ! ତମେ ଭାଇ ଉପରକୁ ହାତ ଉଠେଇଛ? ମାରିଦେବି, ମାରିଦେବି ଆଜି। ତମ
ଆକାଶ, ଛାଡ଼ କହୁଛି। ଆକାଶ, ଛାଡ଼ କହୁଛି।
ଆକାଶ,
ଆକାଶ, ଛାଡ଼ କହୁଛି। ତୋର ଏତେ ସାହସ, ଏତେ ସାହସ ତୋର? ହସ୍ପିଟାଲ ଭିତରେ ଛିଡ଼ା ହେଇ ହସ୍ପିଟାଲ ମାଲିକାଣୀ ଉପରକୁ ହାତ ଉଠେଇ ସାହସ?
ଏଇଟା ତତେ ବାଧିଗଲା ନା? ସେ ଯେତେବେଳେ ଭାଇ ଉପରକୁ ଚପଲରେ ପିଟୁଥିଲା, କାହିଁ ତୋ ଆଖି କଣ ଦେଖାଯାଉନଥିଲା?
ଯିଏ ଯେମିତି ଭୁଲ କରିବ, ସେ ଠିକ ସେମିତି
ଠିକ କହିଛୁ ତୁ, ଠିକ କହିଛୁ। ସେ ଭୁଲ କରେନି, ମସ୍ତ ବଡ଼ ଭୁଲ କରିଛି। କାହିଁକି ନା ତୋ ଭଳି ଗୋଟିଏ ତାର ଭୁଲ ହଉଛି ତୋ ଭଳି ଗୋଟିଏ ବେଇମାନ ଭାଇର ଭାଇ ହବା। ତୋର ଭୁଲ ହଉଛି ସେ ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ
ଆରେ ତୁ ଚୁପ୍ ହେଇଯା ରେ ରଜତ। ଆରେ ତୁ ଚୁପ୍ ହେଇଯା ଆକାଶ, ଚୁପ୍ ହେଇଯା ତୁ।
କାହିଁକି ଚୁପ୍ ହେବି? ଏଇ ବାଜ୍ୟ ସ୍ତ୍ରୀ ଲୋକଟା ତମ ଉପରକୁ ଚପଲରେ ପିଟିବ, ମୁଁ ଚୁପ୍ ହେବି?
କଣ କହିଲୁ? ମୁଁ ବାଜ୍ୟ ସ୍ତ୍ରୀ ଲୋକ?
ହଁ, ବାଜ୍ୟ ସ୍ତ୍ରୀ ଲୋକ।
କଣ କହିଲୁ ତୁ?
ହଁ, ସେ ବାଜ୍ୟ ସ୍ତ୍ରୀ ଲୋକ।
ମୋ ସ୍ତ୍ରୀ ବାଜ୍ୟ ସ୍ତ୍ରୀ ଲୋକ?
ଏ ଭାଇ, ମୋ ଉପରେ ହାତ ଉଠେନା।
କଣ କହିଲି? ମୋ ସ୍ତ୍ରୀ ବାଜ୍ୟ ସ୍ତ୍ରୀ ଲୋକ? କଣ ମାରିବୁ?
ଆରେ ତା ନହେଲେ ବଡ଼ ଭାଇ ବୋଲି।
ଆବେ ମାରିବୁ? ଆବେ ତୁ କଣ ମତେ ମାରିବୁ?
ଭାଇ, ଭାଇ।
ଆରେ ତମେ ଚୁପ୍ ହେଇଯାଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ରଜତ, ତମର ଅପରେସନ କେସ୍ ଅଛି, ଶୀଘ୍ର ଓଟିକୁ ଯାଅ। ଏମାନଙ୍କୁ 10 ମିନିଟ୍ ଭିତରେ ବାହାର କରିବାର ବ୍ୟବସ୍ଥା ମୁଁ କରୁଛି।
ଠିକ ଅଛି।
ହଁ ଶୁଣ, ଏମାନେ 10 ମିନିଟ୍ ଭିତରେ ଯଦି ନ ଯାଆନ୍ତି, ମୁଁ ମୁଁ ତମକୁ ଫୋନ କରିବା ମାତ୍ରକେ ସିଷ୍ଟରକୁ କହି ସତ୍ୟଭାମା ନାୟକକୁ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦବ।
ତମେ ସେମିତି କରନି। ଦେଖ, ମୁଁ ତମ ଉପରକୁ ହାତ ଉଠେଇଛି, ମୁଁ ଭୁଲ କରିଛି। ଏ ଦେଖ, ମୁଁ ମାଡ଼ ଖାଉଛି, ମାଡ଼ ଖାଉଛି, ମୁଁ ମାଡ଼ ଖାଉଛି। ଯଦି ତମ ମନ ଶାନ୍ତି ହଉନି, ଏ ଦେଖ ମୁଁ କେମିତି ଉଠୁ ହସ ହଉଛି। ଏକ, ଦୁଇ, ତିନି। ଏ ଭାଉଜ, ଯଦି ତମ ମନ ଶାନ୍ତି ନ ହଉଛି ତାହେଲେ ମତେ କୁହ, ମୁଁ କଣ କରିବି, କଣ କରିବି ମୁଁ?
ତମ ଭାଉଜକୁ ନେଇ ଜିଅନ୍ତା କବର ଦେଇଦିଅ।
ଶୁଣିଯାଅ ବଉମା, ତମ ସ୍ୱାମୀ କି କହିବ, ଖାଲି ସତିଆକୁ କାହିଁକି, ସେଇ ବିଷରୁ ଆମକୁ ବି ଟିକେ ଟିକେ ଦେଇଦବ। ସମସ୍ତେ ମରିଯିବୁ। ହଁ, ମଲା ପୂର୍ବରୁ ଲେଖି ଦେଇଯିବୁ, ଆମ ମୃତ୍ୟୁ ପାଇଁ କେହି ଦାୟୀ ନାହିଁ, ଆମ ଭାଗ୍ୟ ଦାୟୀ।
ଏ ଭାଇ, ଭାଉଜ, ଭାଉଜ, ଭାଇ।
ବୁଝିଲ, ବୁଝିଲ ନା ତମେ? ଏତେ କଷ୍ଟ କରି, ଏତେ ପରିଶ୍ରମ କରି ରଜତଟାକୁ ଆମେ ପାଠ ପଢ଼େଇ ଡାକ୍ତର କଲେ, ହେଲେ ସେସବୁର କିଛି ମୂଲ୍ୟ ରହିଲାନି ମ। ସବୁ ପାଣି ଫୋଟକା ଭଳି ମିଳେଇଗଲା। ଭାବିଥିଲି ଟୋକାଟା ଗୋଟାଏ ବଡ଼ ଡାକ୍ତର ହେଇଛି ବୋଲି, ହେଲେ ସେଇଟା କୋଉ କୂଳକୁ ନୁହଁ।
ହଁ ଲୋ ସତିଆ, ବଡ଼ ଡାକ୍ତର ହେଇଛି। କେତେ ବଡ଼ ମେଡିକାଲ, କେତେ ରୋଗୀ ଆସୁଛନ୍ତି। ଏଇ ଜାଣିଛୁ ନା, ସମସ୍ତେ ଆମ ରଜତକୁ ଦେଖା କରିବାକୁ ଆସୁଛନ୍ତି ଲୋ।
ହଁ, ବଡ଼ ଡାକ୍ତର ନା ଛେନା। ଜାଣିଛ, ଜାଣିଛ ସିଏ ଆଜି ମତେ କଣ କହିଲା?
ଆଲୋ, କଣ କହିଲା?
କହିଲା, ବୋଉଲୋ, ତତେ ଯୋଉ ରୋଗ ହେଇଛି ମୁଁ ତତେ ଭଲ କରିପାରିବିନି, ତତେ ଗୋଟାଏ ବଡ଼ ଡାକ୍ତର ଭଲ କରିବ।
ଏ ସତିଆ, ଆଲୋ କୋଉ ଡାକ୍ତର, କୋଉ ଡାକ୍ତର ତତେ ଭଲ କରିବ?
ଏଇ ମ, ଯିଏ ଗାଁ ମୁଣ୍ଡରେ ବସି ଗାଁଟା ଯାକ ଲୋକଙ୍କୁ ଜଗି ରହିଛି, ଗାଁ ଲୋକଙ୍କ ଦେହ ପା ଖରାପ ହେଲେ ଯିଏ ସବୁବେଳେ ସାହା ଭରସା ହେଇଛି, ସେଇ ମା ବୁଢୀ ଠାକୁରାଣୀ ପରା।
ଏ ଭାଉଜ, ରଜତ ଭାଇଟା ତତେ ସରଳ ଭାଷାରେ ବୁଝେଇଦେଲା। ସତରେ ଭାଉଜ, ମୋ ରଜତ ଭାଇଟା ବହୁତ ଚାଲାକ ହେଇଗଲା।
ନାଇଁ, ନାଇଁ ରେ ଆକାଶ, ତୁ ସେମିତି କହନି।
ବହୁତ ଚାଲାକ ହେଇଗଲା।
ମୁଁ ପରା ନିଜେ ଦେଖିଛି। ଏତେ ଗୁଡ଼ାଏ କଥା ସିନା ସେ ମତେ କହିଦେଲା, ହେଲେ ଏମିତି କଥା କହିଲା ବେଳେ ତା ଆଖି ଦିଟା ପୁରା ଲୁହରେ ଛଳ ଛଳ ହେଇଯାଉଥିଲା।
ହେଇଥିବ ଲୋ, ଯେତେ ଯାହାହେଲେ ତୁ ପରା ତା ବୋଉ।
ଏଇ, ତମେ ଏମିତି ପିଲାଙ୍କ ଭଳି କାନ୍ଦୁଛ କଣ? କାନ୍ଦୁଛ କାହିଁକି? କାହିଁ କାନ୍ଦୁଛ? ଏ ଆକାଶ, ଆରେ ତୁ ବି ସେମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛୁ ନା?
ଭାଉଜ,
ମୁଁ ବୁଝିପାରୁନି ତମେ ମାନେ କାହିଁକି କାନ୍ଦୁଛ।
ଓ, ବୁଝିଲି। ତମେ ମାନେ ଭାବୁଛ ମତେ ଗୋଟାଏ କଣ ବଡ ରୋଗ ହେଇଯାଇଛି ତ, ମୁଁ କାଳେ ମରିଯିବି।
ଆରେ, ତୋର କିଛି ହେଇନି ଲୋ, କିଛି ହେଇନି ତୋର। କାହିଁ ଏମିତି କଥା କହି ମୋ ଛାତିକି ପଥର ମାରୁଛୁ କହିଲୁ? ତୁ ଭଲ ହେଇଯିବୁ, ଭଲ ହେଇଯିବୁ, ତୁ ଭଲ ହେଇଯିବୁ।
ଏଇ, ତମେ ସତ କହୁଛ ମୋର କିଛି ହେଇନି? ମୁଁ ଭଲ ହେଇଯିବି ନା? ମୋ ଦିହ ଛୁଇଁ କହିଲ, ମୋର କିଛି ହେଇନି ତ?
ହଲୋ, ସତ ସତ ସତ, ତୋର କିଛି ହେଇନି। ତୁ ଡରୁଛୁ କାହିଁକି?
ନାଇଁ ମ, ମରିଯିବି ବୋଲି କଣ ଡରୁଛି କି? ଖାଲି ଡର ଲାଗୁଛି ଯେ ତମ ମାନଙ୍କୁ ଛାଡି ଚାଲିଯିବି ତ।
ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମରୁଣ ସୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମାରୁଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ।